ନିଶାମୁକ୍ତ ଓଡିଶା ଜନଜାଗରଣ ଅଭିଯାନ ରଥକୁ ପାରାଦୀପରେ ସ୍ୱାଗତ। ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ସମଗ୍ର ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଏକ ସଚେତନତା ରଥ ସମଗ୍ର ରାଜ୍ୟ ପରିକ୍ରମା କରୁଛି। ଆଜି ଏହି ରଥ ପାରାଦୀପରେ ପହଞ୍ଚିଥିବା ବେଳେ ପାରାଦୀପ ଆଦର୍ଶ ଥାନା ସମ୍ମୁଖରେ ଓଡ଼ିଶା ମହିଳା କଂଗ୍ରେସ ସମ୍ପାଦିକା ମନୋରମା ଖଟୁଆ ଏବଂ ବହୁ ମହିଳାମାନେ ସ୍ୱାଗତ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏଥିସହ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ସମେତ କଂଗ୍ରେସ କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସମଗ୍ର ଦେଶରେ ନିଶାମୁକ୍ତ ଅଭିଯାନ ଜାତିର ପିତା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ ଏବଂ ନିଶାକୁ ପରିତ୍ୟାଗ କରିବାକୁ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ ସାରା ଜୀବନ ନିଶା ଓ ମଦ୍ୟପାନକୁ ବିରୋଧ କରି ଆସିଥିଲେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକ କହିଥିଲେ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଅକ୍ଷୟ କୁମାର ମଲ୍ଲିକ ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦଳୀୟ ନେତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସହିତ ଏସି ସେଲ୍ ରାଜ୍ୟ ଉପସଭାପତି ଜାନକୀ ମଲ୍ଲିକ, ଜିଲ୍ଲା ସଭାପତି ଲକ୍ଷ୍ମୀଧର ମଲ୍ଲିକ, ଜିଲ୍ଲା କଂଗ୍ରେସ ଉପସଭାପତି ଅଶ୍ୱିନୀ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ହଁ, ଜଲ୍ଦି ପରିଚୟ।
ମୁଁ ମନୋରମା ଖଟୁଆ, ମହିଳା କଂଗ୍ରେସର ରାଜ୍ୟ ସେକ୍ରେଟାରୀ।
ଆଜି କଣ ହେଇଥିଲା ଏ ପ୍ରୋଗ୍ରାମ ପାଇଁ?
ଆଜି ଜାତୀୟ କଂଗ୍ରେସ ଜରିଆରେ ଏସସିସିଏଲ୍ ତରଫରୁ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ମାନସ ମଲ୍ଲିକଙ୍କ ନେତୃତ୍ୱରେ 30ଟା ଜିଲ୍ଲା ନିଶା ବିରୁଦ୍ଧରେ ରଥ ପରିକ୍ରମା କରୁଛି। ଆଜି ଜଗତସିଂହପୁର ଜିଲ୍ଲା ପାରାଦୀପ ମ୍ୟୁନିସିପାଲିଟିରେ ବର୍ତ୍ତମାନ ପହଞ୍ଚିଛି। ଏଇ ପାରାଦୀପ ମ୍ୟୁନିସିପାଲିଟିରେ ପହଞ୍ଚିଲା ବେଳେ ଆମେ ଏଇ ରଥ ମାଧ୍ୟମରେ ବା ଜାତୀୟ କଂଗ୍ରେସ ମାଧ୍ୟମରେ କହିବାକୁ ଚାହୁଁଛୁ, ଏକରେ ମୁଁ ତ ମଦ ବିରୋଧୀ ଲୋକ। ଆମ କଳିଙ୍ଗ ମହିଳା ଶକ୍ତି ତରଫରୁ ବହୁତ ଥର 5 ବର୍ଷ ଦୀର୍ଘ ଦିନ ଧରି ମଦ ବିରୋଧୀ ଚାଲିଛି, ଚାଲିବ ମଧ୍ୟ। ଆଜି ହେଉଛି ଯେଉଁ ନିଶା ବିରୋଧ କଥା ଉଠୁଛି, ତେଣୁ ଏହା ଜାତୀୟ କଂଗ୍ରେସ ଦଳ ଯଦି ବିଧିବଦ୍ଧ ଭାବରେ ଏକୁ ଆଗକୁ ନିଏ ବା ଏଥିରେ ଆଗେଇ ଆସେ, ତାହେଲେ ନିଶ୍ଚୟ ସରକାର ଆଧିରେ ମୁଣ୍ଡ ନୁଆଇବେ। ପାରାଦୀପରେ ଅର୍ଥର ଅଭାବ ନାହିଁ। ପାରାଦୀପରେ କୋଟି କୋଟି ଟଙ୍କା ରାଜସ୍ୱ ଅଛି, କିନ୍ତୁ ଏଠି ଅବକାରୀ ଡିପାର୍ଟମେଣ୍ଟରୁ ଅର୍ଥ ନେଇ ପାରାଦୀପରେ ଡେଭଲପମେଣ୍ଟ କରିବା କଥା ଯଦି ସରକାର ଭାବୁଥାନ୍ତି, ଏହା ଏକ ଲୋକ ଲଜ୍ଜା କଥା। ଆଠାରୁ ଲଜ୍ଜାଜନକ ପରିସ୍ଥିତି ବି କିଛି ନାହିଁ। ତେଣୁ ଆମେ ଆଜି ଏହା କହିବାକୁ ଚାହୁଁଛୁ, ଆଧିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଦରକାର। ପାରାଦୀପ ନିଶାମୁକ୍ତ ହଉ, ପାରାଦୀପ ଏକ ସୁସ୍ଥ ପରିବେଶ ହଉ, ପାରାଦୀପରେ ସମସ୍ତେ ମଦ ନ ଖାଇ ଭଲରେ ଡ୍ରାଇଭିଂ କରନ୍ତୁ, ସେମାନଙ୍କ ଜୀବନ ସୁରକ୍ଷିତ କରନ୍ତୁ। 18 ବାଙ୍କିରୁ ଦୋଛକି ଯେଉଁ ନିଶାସକ୍ତ ଅବସ୍ଥାରେ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି, ତେଣୁ ଏକଥା ମୃତ୍ୟୁବରଣ କରିବେ ନାହିଁ ବା ଅନେକ ଅକାଳରେ ଝଳି ପଡ଼ୁଥିବା ଯୁବକ, ଛୋଟ ପିଲାମାନେ ଯେଉଁମାନେ ବାପ ଛେଉଣ୍ଡ ହେଇଯାଉଛନ୍ତି, ଯେଉଁ ମା ମାନଙ୍କର ଶଙ୍ଖା ସିନ୍ଦୁର ଲିଭି ଯାଉଛି, ସେମାନେ ଚିରସ୍ଥାୟୀ ହେଇପାରିବେ, ଭଲରେ ରହିପାରିବେ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କୁ ଏଇ ମେସେଜ ଦେଉଛୁ, ସମସ୍ତେ ଆଗେଇ ଆସିବା ଦରକାର, ଦଳ ମତ ନିର୍ବିଶେଷରେ ନିଶାକୁ ବିରୋଧ କରିବା ଦରକାର। ଧନ୍ୟବାଦ।
କେଦାର ବିଶ୍ୱାଳ, ପାରାଦୀପ ନଗର କଂଗ୍ରେସ ସଭାପତି।
ଯୋଉ ପରିକ୍ରମା କରିଥିଲେ, କଣ କହିବେ?
ନିଶାମୁକ୍ତ ଅଭିଯାନ ବର୍ତ୍ତମାନ ପିସିସି ତରଫରୁ ଚାଲିଛି। ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ପିସିସିର ଏସସିସିଏଲ୍ ଚେୟାରମ୍ୟାନ୍ ମାନସ ମଲ୍ଲିକ ସାରା ଓଡ଼ିଶା ବୁଲିବେ, 30ଟା ଯାକ ଜିଲ୍ଲା ବୁଲି ସମସ୍ତଙ୍କୁ ନିଶାମୁକ୍ତି ବିଷୟରେ ସଚେତନ କରିବା ପାଇଁ ଏ ରଥଯାତ୍ରା।
ପାରାଦୀପ ଆସିଥିଲେ କୋଉ?
ହଁ, ଆମର ଆରମ୍ଭ ହେଇଥିଲା ସୁଆଣ୍ଡରୁ। ସୁଆଣ୍ଡରୁ ଆରମ୍ଭ ହୋଇ ପୁରୀ ଜିଲ୍ଲା ପରିକ୍ରମା କଲା। ବର୍ତ୍ତମାନ ଦ୍ୱିତୀୟ ଭାବରେ ଜଗତସିଂହପୁର ଜିଲ୍ଲା ପରିକ୍ରମା କରି ଶେଷ ଜଗତସିଂହପୁର ଜିଲ୍ଲା ଶେଷ ସ୍ଥାନ ପାରାଦୀପରେ ଆସି ପହଞ୍ଚି ପାରାଦୀପ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଯିବେ। ପାରାଦୀପରୁ ସାଧାରଣ ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ଯେ ଭଲ ଉତ୍ସାହ ରହିଛି, ସମର୍ଥନ ରହିଛି। ନିଶାମୁକ୍ତି ଅଭିଯାନକୁ ସେମାନେ ବହୁତ ଭଲ ସମର୍ଥନ ମିଳୁଛି।